ମୁଁ ତାଙ୍କ ସହିତ, ଇଡକୋ ସହିତ କଥାବାର୍ତ୍ତା ହେଇଛି। କୌଣସି ବସ୍ତି ଉଚ୍ଛେଦ କଥା ଆସିଲେ ବିନା ମହାନଗର ନିଗମ ଅନୁମତି ବିନା ବସ୍ତି ଉଚ୍ଛେଦ ହେଇପାରିବ ନାହିଁ। ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ କେଉଁଠି ଆମେ ଥଇଥାନ କରିବୁ, ତାପରେ ଯେଉଁ ଆଲୋଚନା କଥା। ଆଉ ଡେପୁଟି ମେୟର ଦମୟନ୍ତୀ ମାଝୀ ଘର ସମ୍ପର୍କରେ ମୁଁ ନିଜେ ତାଙ୍କ ଅଧିକାରୀ ସହିତ କଥାବାର୍ତ୍ତା କରିଛି। ଡ୍ରେନ୍ ଯେଉଁ ଯାଉଛି ସେ ସମ୍ପର୍କରେ, ତାଙ୍କ ଘର ଛାଡ଼ି କେମିତି ବ୍ୟବସ୍ଥା ହେଇପାରୁଛି, ସେ ବ୍ୟବସ୍ଥା ସମ୍ପର୍କରେ ମୁଁ ଆଲୋଚନା କରିଛି। ସେମିତି ଏକରେ ତାଙ୍କ ଅଫିସିଆଲ ପ୍ରୋସେସ୍ ଯାହା ଆଗରୁ ଥିଲା ସେ ଅନୁଯାୟୀ ସେ ନୋଟିସ୍ ଦେଇଛନ୍ତି। ଏଇଟା ଆମେ ଯେତେବେଳେ ଜାଣିଲୁ, ମୁଁ ଇଣ୍ଟରଭିନ୍ କରିଛି। ସେ ବିନା ସହମତି, ବିନା ମହାନଗର ନିଗମର କୌଣସି ଉଚ୍ଛେଦ କେଉଁ ଜାଗାରେ ସହର ମଧ୍ୟରେ ହେବାର ସମ୍ଭାବନା ଚାନ୍ସ ନାହିଁ। ଆଉ ଏ ଏନଫୋର୍ସମେଣ୍ଟ ଏଜେନ୍ସି ହେଉଛି ମହାନଗର ନିଗମ ସିଏମସି। ତାର ବିନା ସହଯୋଗରେ, ବିନା ଅନୁମତିରେ କୌଣସି ସରକାରୀ ସଂସ୍ଥା ଯାହା ସବୁ ଅଛି, ସେ ରେଳବାଇ ହଉ, ସେ ଇଡକୋ ହଉ, ଆଉ ଯିଏ ହଉ ବି, ସିଏ କୌଣସି ମନକୁ ମନ କିଛି ଉଚ୍ଛେଦ ପଦକ୍ଷେପ ନେଇପାରିବେ ନାହିଁ। କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯିବନି, ତାର ସମାଧାନ ଆମେ କରିକି କରିବୁ, ସେ କଥା ଆଲୋଚନା କରିସାରିଛୁ। ଏ ସମ୍ପର୍କରେ ଯେଉଁ ନୋଟିସ୍ ବାହାରିଛି, ତାଙ୍କର ଅଫିସିଆଲି ଗୋଟେ ଜେନେରାଲ ପ୍ରୋସେସର ଅଛି, କରିଛନ୍ତି। ଆମେ ତାକୁ ହସ୍ତକ୍ଷେପ କରିଛୁ, ତା ବାଟ ସମାଧାନ ସିଏମସି କରିବ।